ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ମନ୍ଦିର, ଅମାଟଗଡ଼, ରାଜା ରାଜୁଡ଼ା ଅମଳାର ବାବା ଗୁପ୍ତେଶ୍ୱର ଏଠି ଉପସ୍ଥିତ ଅଛନ୍ତି। ଏହା କଳାହାଣ୍ଡିର କେସିଙ୍ଗାକୁ ଯିବା ରାସ୍ତାରେ ବେଲଗାଁ ପରେ ପରେ ପଡ଼େ, NH କରରେ। ଖୁବ୍ ସୁନ୍ଦର ଏକ ପରିବେଶ। ଏହା ରାଜା ରାଜୁଡ଼ା ଅମଳର ପ୍ରସିଦ୍ଧ। ଏଠୁ ଏକ ଗୁମ୍ଫା ଭିତରେ ଭିତରେ ଅସୁରଗଡ଼କୁ ପଡ଼ିଛି, ଅମାଟଗଡ଼ ଏବଂ ଅସୁରଗଡ଼। ଇଏ ଏକ ତାରିଣୀ ମନ୍ଦିର, ଦେଖନ୍ତୁ ମାଙ୍କର ଆବିର୍ଭାବ ଅଛି। ଖୁବ୍ ସୁନ୍ଦର ଜଙ୍ଗଲ ଭିତରେ ମନୋମୁଗ୍ଧ ପରିବେଶ। ଇଏ ଅମାଟଗଡ଼ ଶିବ ମନ୍ଦିର, ପ୍ରସିଦ୍ଧ ଶିବ ମନ୍ଦିର, ଯାହାକୁ ରାଜା ତାଙ୍କର ଏହାକୁ ଗଡ଼ ରୂପେ ବ୍ୟବହାର କରୁଥିଲେ। ଏହାର ଇତିହାସ ବହୁତ ଲମ୍ବା ଇତିହାସ। କିମ୍ବଦନ୍ତୀରେ ଅଛି, ଠାକୁରଙ୍କର ଆଶ୍ରୟ ନେଇ ରାଜା ଏଇଠାରୁ ଶାସନ ଭାର ଗ୍ରହଣ କରୁଥିଲେ କିମ୍ବା ନୂତନ ରାଜ୍ୟକୁ ଜୟ କରିବା ପାଇଁ ଯାଉଥିଲେ। ଖୁବ୍ ସୁନ୍ଦର। ଆମେ ଏବେ ପାବଛରେ ଉଠି ଉଠି ଶିବ ମନ୍ଦିର ଉପଲକ୍ଷେ ଯାଉଛନ୍ତି। ଇଏ ଆମର ମନ୍ଦିର ଦେଖନ୍ତୁ, ଖୁବ୍ ସୁନ୍ଦର ପରିବେଶ ଶିବ ମନ୍ଦିର। ମନ୍ଦିରର ବର୍ତ୍ତମାନ ଅନ୍ନପ୍ରଶ୍ନ ଭୋଗ ଠାକୁରଙ୍କର ଲାଗୁଛି। ଦେଖନ୍ତୁ ଗୋଟେ ଗୁପ୍ତ ଗଙ୍ଗା। ଏ ପାହାଡ଼ ଉପରୁ ପାଣିର ବ୍ୟବସ୍ଥା ହେଇଛି।